ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ବିଜେପି ନଗରରେ ବୁର୍ଲା ଥାନା ପୋଲିସ ଚିନ୍ମୟୀ ରହୁଥିବା ଘରେ ଖୋଳତାଡ଼, ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମା। ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଓ ଦରଦାମ ବୃଦ୍ଧି ପ୍ରତିବାଦ, ସାଧାରଣ ଲୋକଙ୍କ ଅସନ୍ତୋଷ ନେଇ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଭବନ ଆଗରେ ଚୁଲି ଜାଳି ବିଜେଡି ମହିଳା ଦଳର ବିକ୍ଷୋଭ। ଭିଜିଲାନ୍ସ ଜାଲରେ ଦୁଇ ସରକାରୀ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା କେବିକେ ସର୍କଲ ମୁଖ୍ୟଯନ୍ତ୍ରୀ ଏକକାଳୀନ 8ଟି ସ୍ଥାନରେ ରେଡ୍। ଖଣି ବିଭାଗ ଉପନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘରେ ବି ରେଡ୍। ଲାଞ୍ଚ ନେବାବେଳେ ଧରାପଡ଼ିଲେ କର୍ଣ୍ଣାଟକ ଭାଜପା ବିଧାୟକଙ୍କ ପୁଅ। ଚିଫ୍ ଆକାଉଣ୍ଟାଣ୍ଟ ପ୍ରଶାନ୍ତ ମଣ୍ଡଳଙ୍କ ଘରୁ 6 କୋଟିର ନଗଦ ଟଙ୍କା ଜବତ। 40 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଲୋକାୟୁକ୍ତ ଆଣ୍ଟି କରପ୍ସନ ୱିଙ୍ଗ। ପଞ୍ଚଭୂତରେ ବିଲୀନ ହେଲେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ପୁରୀ ସ୍ୱର୍ଗଦ୍ୱାରରେ ହେଲା ଅନ୍ତ୍ୟେଷ୍ଟି। ମୁଖାଗ୍ନି ଦେଲେ ବଡ଼ ପୁଅ, ଶେଷ ଦର୍ଶନ କଲେ ପରିବାର ଲୋକ, ପ୍ରଶଂସକ। ଅଲିଉଡରେ ଶୋକର ଛାୟା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ କେମିତି ହେଲା ମୃତ୍ୟୁ ଘଟଣାକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ପରିବାର ଲୋକେ ସିଧାସଳଖ ହତ୍ୟା ଅଭିଯୋଗ ଆଣିଛନ୍ତି। ଚିନ୍ମୟୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଗଳାରେ ଚିହ୍ନ ଥିବା ଫଟୋ ଆସିବା ପରେ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଘଟଣା ପରଠାରୁ ପୁରୁଷ ବନ୍ଧୁ ପ୍ରୀତିମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାର ତଦନ୍ତ ଚାଲିଥିବା ବେଳେ ଆଜି ଭୁବନେଶ୍ୱର ବିଜେପି ନଗରରେ ବୁର୍ଲା ଥାନା ପୋଲିସ ଖୋଳତାଡ଼ କରିଛି। ଚିନ୍ମୟୀ ରହୁଥିବା ଘରେ ପୋଲିସ ଯାଞ୍ଚ କରିଥିଲା। ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ ହୋଇଛି। ସମ୍ବଲପୁର ପୋଲିସ ତିନିଟିକିଆ ପୋଲିସ ଟିମ୍ ଗଠନ କରିଛି। ଅଲଗା ଅଲଗା ସ୍ଥାନକୁ ଯାଇ ତଦନ୍ତ କରୁଛନ୍ତି। ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଓ ଦରଦାମ ବୃଦ୍ଧି ପ୍ରତିବାଦ ଗର୍ଜିଛି ବିଜେଡି। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଅସନ୍ତୋଷ ନେଇ ରାସ୍ତାକୁ ଓହ୍ଲାଇଲା ବିଜେଡି ମହିଳା ମୋର୍ଚ୍ଚା। ରାଜଭବନ ଆଗରେ ଚୁଲି ଜାଳି ବିଜେଡି ମହିଳା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରାଯାଇଥିଲା। ବିଜେଡି ବିଧାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, ଗ୍ୟାସ୍ ଦର 50 ଟଙ୍କା ବୃଦ୍ଧି ହୋଇଥିବାରୁ ଓଡ଼ିଶାର 80 ଭାଗ ଲୋକ ପ୍ରଭାବିତ ହୋଇଛନ୍ତି। ଉଜ୍ଜ୍ୱଳା ଯୋଜନାରେ ଗରିବ ଲୋକମାନେ ଗ୍ୟାସ୍ ବ୍ୟବହାର କରୁଥିବାରୁ ଦର ବୃଦ୍ଧି ଲୋକଙ୍କୁ ବାଧୁଛି। ସେପଟେ ଭାଜପା କର୍ମୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଭାଜପା ପକ୍ଷରୁ ସବୁ ଥାନାରେ ଏତଲା ଦିଆଯାଇଛି। ଆଜି ଲୋକସେବା ଭବନସ୍ଥିତ କନଭେନସନ ସେଣ୍ଟରଠାରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ସପ୍ତାହ ବ୍ୟାପୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସାଧାରଣ ଜୀବନରେ ଯେଉଁ କୋଟି କୋଟି ମା ସଂଗ୍ରାମ ଜାରି ରଖିଛନ୍ତି ଏବଂ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ଦିନଟିକୁ ସମର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ସଶକ୍ତିକରଣ ଆଜି କେବଳ ଏକ ସ୍ଲୋଗାନ ନୁହେଁ, ଏହା ଆଜି ଏକ ବାସ୍ତବତା। ଓଡ଼ିଶାର ମାଆମାନେ ଆଜି ରୂପାନ୍ତରର ସାରଥୀ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଆନ୍ତର୍ଜାତିକ ମହିଳା ଦିବସ ପାଇଁ ବିଷୟବସ୍ତୁ ରହିଛି ନବ ପରିବର୍ତ୍ତନ ଓ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଲିଙ୍ଗଗତ ସମାନତା ହାସଲ। ଭିଜିଲାନ୍ସ ଜାଲରେ ଭବାନୀପାଟଣା କେବିକେ 1 ସର୍କଲ ଅତିରିକ୍ତ ମୁଖ୍ୟଯନ୍ତ୍ରୀ କନ୍ଦର୍ପ ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱରର 3ଟି, ଅନୁଗୁଳର 2ଟି, ଭବାନୀପାଟଣାର ଅଫିସ ଚାମ୍ବର ଓ ସରକାରୀ କ୍ୱାର୍ଟର୍ସରେ ରେଡ୍ ହୋଇଥିବା ସୂଚନା ମିଳିଛି। ରସୁଲଗଡ଼ ବୈଷ୍ଣବ ମୋନାର୍କ ଆପାର୍ଟମେଣ୍ଟର 301 ନମ୍ବର ଫ୍ଲାଟ୍, ଖାରବେଳ ନଗର ବୈଷ୍ଣବ ରେଗେନ୍ସିରେ ଥିବା ପ୍ରଥମ ମହଲା ଘର, ଶହୀଦନଗର ଇମ୍ପେରିଆ ଆପାର୍ଟମେଣ୍ଟରେ ଥିବା ପ୍ରଥମ ମହଲାରେ ଚାଲିଛି ଭିଜିଲାନ୍ସ ଛାପା। ସେହିପରି ଅନୁଗୁଳ ତୁରଙ୍ଗ ମୌଜାରେ ଥିବା ଦୁଇ ମହଲା କୋଠା, ଗୋଟିଏ ପ୍ଲଟ୍ ସହ ଠାକୁରମୁଣ୍ଡାର ପୈତୃକ ଘରେ ଚାଲିଛି ଭିଜିଲାନ୍ସ ଛାପା। ରେଡ୍ରେ 4 ଜଣ ଡିଏସ୍ପି, 9 ଇନ୍ସପେକ୍ଟର, 3 ଏଏସ୍ଆଇ ଓ ଏଏସ୍ଆଇ ସାମିଲ ହୋଇଛନ୍ତି। କର୍ଣ୍ଣାଟକରେ ଭାଜପା ବିଧାୟକଙ୍କ ପୁଅଙ୍କ ନିକଟରୁ ଏତେ ପରିମାଣର ନଗଦ ଟଙ୍କା ମିଳିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଗକୁ କର୍ଣ୍ଣାଟକ ନିର୍ବାଚନ ଥିବାବେଳେ ଭାଜପାର ସ୍ୱଚ୍ଛ ଚେହେରାରେ ଦାଗ ଲାଗିଛି। ଏଠାରେ ଭାଜପା ବିଧାୟକ ମଣ୍ଡଲ ବିରୁପକ୍ଷାପାଙ୍କ ପୁଅ ପ୍ରଶାନ୍ତ ମଣ୍ଡଳଙ୍କ ଘରେ ଦୁର୍ନୀତି ବିରୋଧୀ ଶାଖା ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ସମୟରେ ତାଙ୍କ ଘରୁ ନଗଦ 6 କୋଟି ଟଙ୍କା ଜବତ ହୋଇଛି। ବିଧାୟକ ମଣ୍ଡଳ କର୍ଣ୍ଣାଟକ ସାବୁନ ଓ ଡିଟରଜେଣ୍ଟ ଲିମିଟେଡ୍ର ଅଧ୍ୟକ୍ଷ ରହିଛନ୍ତି। ତାଙ୍କ କମ୍ପାନୀ ମୈସୁର ସ୍ୟାଣ୍ଡେଲ ସାବୁନ ପ୍ରସ୍ତୁତ କରିଥାଏ। ପୁଅ ପ୍ରଶାନ୍ତ ବାଙ୍ଗାଲୋର ଜଳଯୋଗାଣ ବିଭାଗର ଆକାଉଣ୍ଟାଣ୍ଟ ଅଛନ୍ତି। ଲୋକାୟୁକ୍ତ ଅଧିକାରୀ ଗୁରୁବାର ଦିନ ବିଜେପି ବିଧାୟକ ଏମ୍ ବିରୁପାକ୍ଷାପାଙ୍କ ପୁଅ ପ୍ରଶାନ୍ତ 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଥିଲେ। ତାଙ୍କୁ ତାଙ୍କ ବାପାଙ୍କ factory Karnataka soap and detergent limited କାର୍ଯ୍ୟାଳୟରୁ ଗିରଫ କରାଯାଇଥିଲା। ପ୍ରଶାନ୍ତଙ୍କ ଘରୁ ନଗଦ ଟଙ୍କାର 3ଟି ବ୍ୟାଗ୍ ଜବତ ହୋଇଛି। 2008 ବ୍ୟାଚ୍ର ଅଧିକାରୀ ପ୍ରଶାନ୍ତଙ୍କୁ ସାବୁନ ଓ ଡିଟରଜେଣ୍ଟ ପ୍ରସ୍ତୁତ ପାଇଁ ବ୍ୟବହାର ହୋଇଥିବା କଞ୍ଚାମାଲର ଠିକା ଦେବାକୁ ଜଣେ ଠିକାଦାର ସହିତ ଡିଲ୍ କରି ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଝୁରୁଛି ଅଲିଉଡ।
କାନ୍ଦୁଛନ୍ତି ଆତ୍ମୀୟ ଓ ପ୍ରଶଂସକ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ଶେଷ ହୋଇଛି ପିଣ୍ଟୁଙ୍କ ସତ୍କାର। ପରିବାର, ପ୍ରିୟଜନ, ବନ୍ଧୁ ତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ଗତକାଲି ରାତିରେ ହାଇଦ୍ରାବାଦରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ମରଶରୀରକୁ ଆମ୍ବୁଲାନ୍ସ ଯୋଗେ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଆଜି ସକାଳେ କଳା ରାହାଙ୍ଗ ବାସଭବନ ନିଆଯିବା ପରେ ସେଠାରେ ବନ୍ଧୁ ଓ ପରିବାର ସଦସ୍ୟ ଶେଷ ଦର୍ଶନ କରିଥିଲେ। ପରେ ଆଚାର୍ଯ୍ୟବିହାରଠାରେ ଥିବା ଏକ ଚା ଖଟିକୁ ନିଆଯାଇ ସେଠାରୁ ସିଧାସଳଖ ପୁରୀ ନେଇ ଶେଷକୃତ୍ୟ କରାଯାଇଥିଲା। ଗତ ବୁଧବାର ବିଳମ୍ବିତ ରାତିରେ ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ପିଣ୍ଟୁଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ପିଣ୍ଟୁଙ୍କର ଯକୃତ ଟ୍ରାନ୍ସପ୍ଲାଣ୍ଟ ହେବାକୁ ଥିବାବେଳେ ଡୋନର ମିଳିନଥିଲେ, ଫଳରେ ଚିକିତ୍ସାରେ ବିଳମ୍ବ ହୋଇଥିଲା। ଗତ କିଛିଦିନ ତଳେ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।